କଳିଙ୍ଗନଗର ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡା ଉତ୍ସବ ଓ ପୁରସ୍କାର ବିତରଣ। ତିନିଦିନିଆ ଷୋଡ଼ଶ ବାର୍ଷିକ କ୍ରୀଡା ଉତ୍ସବ ମହାସମାରୋହରେ ଶିଶୁ ମନ୍ଦିର ସୋଲେଇ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଜିନ୍ଦଲ କାରଖାନାର ବରିଷ୍ଠ ଅଧିକାରୀ ସୁକାନ୍ତ କୁମାର ରଥ। ଆଜିର ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଆଲେକ୍ଜାଣ୍ଡାର ଦାସ ଯୋଗଦେଇ ପିଲାମାନେ ଖେଳରେ ହାରଜିତ ନ ଭାବି ଅଂଶଗ୍ରହଣ କରିବା ଉଚିତ, କାରଣ ଖେଳ ଦ୍ୱାରା ସେମାନେ ଶୃଙ୍ଖଳିତ ହେବେ ଓ ଶାରୀରିକ ସୁସ୍ଥ ରହିବେ। ଏହା ଏକ ପ୍ରଥମ ସୋପାନ ଓ ସୁଯୋଗ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ବଟକୃଷ୍ଣ ମହାରଣା ପିଲାମାନଙ୍କର ପ୍ରତିଭା, ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ଖେଳ ଜରୁରୀ ବୋଲି କହିଥିଲେ। ଅଂଶଗ୍ରହଣ କରିଥିବା 398 ଜଣ ଶିଶୁମାନଙ୍କ ମଧ୍ୟରୁ 229 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପୂର୍ବତନ ସରପଞ୍ଚ କାହ୍ନୁଚରଣ ଦାସ ପତାକା ଅବତରଣ କରିଥିଲେ। ସମ୍ପାଦକ ଗୋପୀନାଥ ରାଉତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ ସରସ ସୁନ୍ଦର ହେବା ସହ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।